ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ। ଭୁବନେଶ୍ୱର ଏମ୍ସରେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। ଲିଭର ଓ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି ଓ କୋଆଗୁଲୋପାଥିରେ ପୀଡ଼ିତ ଥିଲେ। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖିଥିଲେ ଡାକ୍ତର। ହ୍ୟୁମାନ ସାଗରଙ୍କୁ ଦେହାନ୍ତ ହୋଇଛି ଦେଇଛନ୍ତି। ହ୍ୟୁମାନ ସାଗର ହେଉଛନ୍ତି ଓଡ଼ିଶା ଚଳଚ୍ଚିତ୍ର ଜଗତର ଜଣେ ପ୍ରଚ୍ଛଦପଟ ନାୟକ। ତାଙ୍କୁ ସ୍ଥାନୀୟ ଅଧିକାରୀ ଓଡ଼ିଶାର ଅରିଜିତ ସିଂ କହି ମଧ୍ୟ ସମ୍ବୋଧନ କରୁଥିଲେ। ତରଙ୍ଗ ଚ୍ୟାନେଲରେ ପ୍ରଚାରିତ ରିଅଲିଟି show Voice of Odisha season 2ରେ ଜିତିକରି ଲୋକଲୋଚନକୁ ଆସିଥିଲେ। ସଙ୍ଗୀତ ପ୍ରତି ତାଙ୍କର ନିଶା ଯୋଗୁଁ ସେ ଡାକ୍ତରୀ ପାଠ ଛାଡ଼ି ଅଧାରୁ ଛାଡ଼ି ଦେଇଥିଲେ। ହ୍ୟୁମାନ ସାଗର ତୃତୀୟ ଶ୍ରେଣୀର ଛାତ୍ର ଥିବା ଅବସ୍ଥାରୁ ହିଁ ଗୁରୁ ଶ୍ରୀ ଶୁଭ୍ରାଂଶୁ ମିଶ୍ରଙ୍କ ସହାୟତାରେ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ତାଙ୍କ ନିଜ ଘର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ। ପିଲାଟି ବେଳୁ ସେ ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ଜିତୁଥିଲେ। ତାଙ୍କର ଜେଜେବାପା ବିଭିନ୍ନ ସମ୍ବଲପୁରୀ ଲୋକଗୀତର ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି। ହ୍ୟୁମାନ ତାଙ୍କ ବାନ୍ଧବୀ ଶ୍ରେୟାଙ୍କ ସହ ବିବାହ କରିଥିଲେ। ତାଙ୍କର ବାପା ଜଣେ All India Radio B grade ଗାୟକ। ତାଙ୍କ ମାତା ଜଣେ ସଙ୍ଗୀତକାର। ସେ 2017 ମସିହାରେ ଗଜଲ ଗଜଲ ଗୀତ ନିମିତ୍ତ ସେ ଶ୍ରେଷ୍ଠ ପ୍ରଚ୍ଛଦପଟ ନାୟକ ଚକୋଲେଟ୍ ସୁପରଷ୍ଟାର ଜିତିଥିଲେ। ସେ ଏକ ହିନ୍ଦୀ ଆଲବମ୍ ମେରା ହେ ଜହାଁ ସେ ମଧ୍ୟ କଣ୍ଠଦାନ କରିଛନ୍ତି। କେବଳ ସେତିକି ନୁହେଁ, ଧୀରେ ଧୀରେ ସେ ରାଜନୀତି ପଟକୁ ଢଳିଥିଲେ ମଧ୍ୟ ରାଜନୈତିକ କ୍ୟାରିୟର ଗଢ଼ିପାରିନଥିଲେ। 3 ମାର୍ଚ୍ଚ 2019ରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତେବେ ଆଜି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଏବେ ତାଙ୍କୁ ଝୁରୁଛି ଓଡ଼ିଶା ସଙ୍ଗୀତ ଜଗତ। Bureau report, Odisha news network.